Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ରାଜ ଦରବାରରେ କଂସଙ୍କ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗଙ୍କ ସହ ଆଲୋଚନା। ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। ତତେ ମାରିବ ଯିଏ, ଗୋପରେ ପଢୁଛି ସିଏ। ବିଜୁଳି କନ୍ୟାର ଦୈବବାଣୀରେ ମହାରାଜା କଂସ ଭୟଭୀତ ହୋଇ ରାଜ ଦରବାରରେ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ 13ଟି ରାଜ୍ୟର ରାଜା ଯୋଗଦେଇ ଆସନ୍ନ ଯୁଦ୍ଧରେ ଦେଖାଇଛନ୍ତି ଶକ୍ତି ଓ ପରାକାଷ୍ଠା। ଆସନ୍ନ ଯୁଦ୍ଧ ଦେଖି ମହାରାଜା କଂସ ଅତ୍ୟନ୍ତ ଖୁସି ଅନୁଭବ କରି ରାଜ ନର୍ତ୍ତକୀଙ୍କ ନୃତ୍ୟ ଗୀତରେ ହୋଇଛନ୍ତି ବିଭୋର। ସେପଟେ ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଚାଷୀ ସମସ୍ୟା, ଧାନ ବିକ୍ରି ଉଠାଣରେ ମନ୍ଥରତା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ସୁରକ୍ଷା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜ କର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ। କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜ ଦରବାରରେ ହୋଇଛି ରଙ୍ଗସଭା। ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ଓ ମହାରାଜା। ଆସନ୍ନ ଯୁଦ୍ଧ ପାଇଁ ଦେଖାଇଛନ୍ତି ସେମାନେ ନିଜ ନିଜର ଶକ୍ତି ପରାକାଷ୍ଠା। ରାଜ ନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ମହାରାଜା କଂସ, ଅନ୍ୟ ରାଜ୍ୟର ରାଜା। ମଥୁରା ନଗରୀର ଚାଷୀ ସମସ୍ୟା, ଧାନ ବିକ୍ରିର ମନ୍ଥରତା, ପାନୀୟ ଜଳ ଯୋଗାଣ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ନାରୀ ନିର୍ଯାତନା, ଜଙ୍ଗଲ ସୁରକ୍ଷା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜ କର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ଭ୍ରମଣରେ ବାହାରିଲେ। ଯେଉଁମାନେ ରାସ୍ତାରେ ଦୁଇ ଚକିଆ ଯାନରେ ତିନି ଜଣ ବସୁଥିଲେ, ସେମାନଙ୍କୁ ମୁଁ ଦଣ୍ଡିତ କରିଛି ଅର୍ଥଦଣ୍ଡରେ ଏବଂ ଶାରୀରିକ ଦଣ୍ଡ ମଧ୍ୟ ଧରିଛି, ଯେଉଁଟାକି କାନ ଧରି ଉଠ ବସ କରେଇଛି। ତାପରେ ଜଣେ ଅଧ୍ୟକ୍ଷ ପ୍ରଜା, ସେ ମଧ୍ୟ ସିଗାରେଟ ଟାଣିକି ଗାଡ଼ି ଚଲାଉଥିଲା, ତାକୁ ମଧ୍ୟ ଦଣ୍ଡିତ କଲି, ସେ ମଧ୍ୟ ଦଣ୍ଡିତ ହେଇଛି। ଏମିତି ରାଜରାସ୍ତା ମଧ୍ୟରେ ଯେତେ ପ୍ରଜା ତ୍ରୁଟି କରିଛନ୍ତି, ସମସ୍ତଙ୍କୁ ମୁଁ ତାରିଖ କରିଛି, ତାକୁ ଦଣ୍ଡ ଦେଇଛି। ତା ସହିତ ସାନ୍ତ୍ୱନାମୂଳକ କଥା କହିଛି, କାଲେ ରାଗିଯିବ ବୋଲି। ତାପରେ ଆମେ ଆସିଲୁ କର ଖଜଣା ବାବଦକୁ। ସେହି ଅଫିସରଙ୍କ ସହିତ, ମୁଖ୍ୟ କର୍ମଚାରୀ ସହିତ ଆମେ କଥାବାର୍ତ୍ତା ହେଲୁ, କାହିଁକି କର ଖଜଣା କମି ଯାଉଛି, ଯଦ୍ୱାରା କି ଅସ୍ତ୍ରଶସ୍ତ୍ର କିଣିବାରେ ଆମର ଅଭାବ ରହୁଛି, ଯଦ୍ୱାରା କି ଆଜି ଷଡ଼ମଲ୍ଲ ନିଧନ ହୋଇଛନ୍ତି। ତାପରେ ମୁଁ ଯାଇଥିଲି ଭାରପ୍ରାପ୍ତ ମୋର ମଥୁରାଗଡ଼ର ଅଧୀନସ୍ଥ ଥାନାକୁ ଯାଇଥିଲି। ସେଇ ଥାନାରେ ମଦ ବିକ୍ରି କରୁଥିବା, କରସ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ କରାଗଲା। ତାପରେ ମୁଁ ଭାରପ୍ରାପ୍ତ ଅଧିକାରୀକୁ କହିଲି, ଭାରତୀୟ ଦଣ୍ଡ ବିଧାନ ଦଫା ଅନୁସାରେ ସେମାନଙ୍କୁ ଶାସ୍ତି ଦିଆଯାଉ, ଆଉ ଯଦି ଭବିଷ୍ୟତରେ କିଏ ଏମିତି କରନ୍ତି, ଅମାନିଆ ହୁଅନ୍ତି, ତାହେଲେ ରାଜଦରବାରରେ ଶୂଳି ମଧ୍ୟ ଦେଇପାରେ ବୋଲି କହିଛି। ତାପରେ ରାଜରାସ୍ତା ଏଇ ଅଫିସରକୁ ପାଖ, କର୍ମଚାରୀ ପାଖକୁ ଗଲି, କାହିଁକି ନା ଠିକ ଅଛି, ମଥୁରା କଟକର ମୋହରେ ସମସ୍ତ ରାଜରାସ୍ତା ପ୍ରଶସ୍ତ ଚଉଡ଼ା କରାଯାଉଛି ସତ, କିନ୍ତୁ ଏଇ ଧନୁଯାତ୍ରା ସମୟରେ ସେ କାମ ଅଧା ହେଇଥିବାରୁ ବହୁତ ଲୋକ ବହୁତ ଅସୁବିଧା ପଡ଼ୁଛି। ତାଙ୍କୁ ମଧ୍ୟ ଅର୍ଥଦଣ୍ଡରେ ଦଣ୍ଡିତ କଲି। ତାପରେ ମୁଁ ଆସିଲି ଯାଇ ରଙ୍ଗମହଲ। ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଏବେ ଆସିଲି ରାଜଦରବାର। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରଙ୍ଗସଭାର କରିଥିଲି ଆୟୋଜନ। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଆସିଥିଲେ ସମସ୍ତ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ରାଜନ୍ୟ ମଣ୍ଡଳୀ ସହିତ ଆପତ ଆଲୋଚନା କରି ପଠାଇଛି ମଥୁରାରୁ ଗୋପ। ନିଶ୍ଚୟ ନିଧନ କରିବେ ସେଇ କୃଷ୍ଣ ବଳରାମ। ଏ ହେ ହା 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 ହା। ପ୍ରଶାସନିକ ଅଧିକାରୀ ଗୁଡାକ ଆସିଥିଲେ, ସମସ୍ତଙ୍କୁ।
ଆପତ ଆଲୋଚନା କରି ଯେଉଁମାନଙ୍କର ତ୍ରୁଟି ହେଇଥିଲା ସେମାନଙ୍କୁ ମୁଁ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଅଛି ରାଜଦରବାରେ। ଏ ହା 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 ହା, ଓହୋ ହା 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 ହା। ସେ ଯେଉଁ ଜଳ ବିଭାଗ, ପାନୀୟ ଜଳ ବିଭାଗକୁ ଯେ ଗୋପପୁରକୁ ପାଣି ପହଞ୍ଚଉଥିଲେ, ପାଣି ଯୋଗାଉଥିଲେ, ତେଣୁ ତାଙ୍କୁ କ୍ରୋଧାନ୍ୱିତ ହୋଇ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ। ଆଜିଠାରୁ ଆଉ ଗୋପପୁରକୁ ପାଣି ଯାଇପାରିବ ନାହିଁ। ଆଉ ପୁଣି ମଥୁରାପୁରରେ ମାନେ ଶୁଦ୍ଧ ଜଳ ନ ଦେଇଥିବାରୁ ତାଙ୍କୁ ମୁଁ ଦଣ୍ଡିତ କରିଛି।
ଅଧିକାରୀଙ୍କୁ ଦଣ୍ଡିତ କରୁଛନ୍ତି, କୃଷି ବିଭାଗ ଅଧିକାରୀ ଦଣ୍ଡିତ କରୁଛନ୍ତି, ଫାଇନ ପକାଇଲେ ତାଙ୍କୁ।
ହଁ, କୃଷି ଅଧିକାରୀକୁ ମଧ୍ୟ ଦଣ୍ଡିତ କରିଅଛି। ସେ ତାଙ୍କର ଯୋଉ ସାର ଚାଷୀମାନଙ୍କ ପାଇଁ ସେ ସମୟ ଦେଉନାହାନ୍ତି, ତାଙ୍କୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି, ୟାରି ଉପରେ ବି ତାକୁ ପ୍ରଶ୍ନ ଉତ୍ତର କରି ଦଣ୍ଡିତ, ରାଜଦଣ୍ଡରେ ଦଣ୍ଡିତ କରିଛି।
ରାଜତନ୍ତ୍ରର ଶାସନ। ମହାରାଜା କଂସ ନିମନ୍ତ୍ରଣ କରିଥିଲେ ମଥୁରା ନଗରୀର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ, ଆଉ ସେମାନଙ୍କର ତ୍ରୁଟି, ଯେଉଁଠି ତ୍ରୁଟି ଅଛି ତାକୁ କଠୋର ଦଣ୍ଡରେ କରିଛନ୍ତି ଦଣ୍ଡିତ। ଆର୍ଥିକ ଦଣ୍ଡ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ସମସ୍ତଙ୍କୁ ଦଣ୍ଡିତ କରିଛନ୍ତି ମହାରାଜା କଂସ। ଆଉ ଆଜିର କାର୍ଯ୍ୟକ୍ରମ ହେଲା, ଯେତେବେଳେ ମର୍ମାହତ ମହାରାଜା କଂସ, ପୂତନା ନିହତ, ଷଡ଼ମଲ୍ଲ ନିହତ, କାଳିନାଗ ଶରଣାଗତ, ସେଥିପାଇଁ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ମହାରାଜା କଂସ ନିମନ୍ତ୍ରଣ କରିଛନ୍ତି ପଡ଼ୋଶୀ ରାଜ୍ୟ ଏବଂ କରଜ ରାଜ୍ୟର ରାଜନ୍ୟବର୍ଗଙ୍କୁ। ଏକ ଆରେକ ମହାବଳ ବୀରେ ଦନ୍ତବକ୍ର, ଶିଶୁପାଳ, ନରକାସୁର, ଶ୍ୱଶୁର ଯାହାର ଜରାସନ୍ଧ ବୀର, ଏମାନେ ଏକ ଆରେକ ମହାବଳ ବୀରେ ନିଶ୍ଚିତ ରୂପରେ କୃଷ୍ଣ ବଳରାମ ଶିରଚ୍ଛେଦୀ ପୂର୍ଣ୍ଣାହୁତି ଦେବେ ସେଇ ହବନ କୁଣ୍ଡରେ। ଏହା ହେଉଛି ବିଚକ୍ଷଣ ମହାମନ୍ତ୍ରୀ ଶକ୍ରଜିତର ଅଖଣ୍ଡ ପ୍ରତିଜ୍ଞା।
କେତୋଟି ରାଜ୍ୟର ରାଜନ୍ୟ ବର୍ଗ ଆସିଛନ୍ତି?
ଅଙ୍ଗ, ବଙ୍ଗ, ଉପାଙ୍ଗ, ଚୁଡ଼ଙ୍ଗ, ଭୋପାଳ, ନେପାଳ, କାଶ୍ମୀର ଯେ ଅନାଉଜ ଅନେକ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ହୋଇଅଛନ୍ତି ରାଜ ଦରବାର। ଆଉ ମହାରାଜାଙ୍କର ଆଦେଶ ଘେନି ନିଶ୍ଚିତ ରୂପରେ ଏହି ମହାମନ୍ତ୍ରୀ ବହୁତ ଭବିଷ୍ୟତ ନିର୍ଦ୍ଧାରଣ କରେ ମହାରାଜା କଂସଙ୍କୁ, ଆଉ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ଏବଂ ଅସାଧ୍ୟକୁ ସାଧ୍ୟ କରିବା ପାଇଁ ଏହି ବିଚକ୍ଷଣ ମହାମନ୍ତ୍ରୀ କରିଚାଲିବ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ଆଉ ସେଇ ଷଡ଼ଯନ୍ତ୍ରରେ ଦଗ୍ଧୀଭୂତ ହେବେ କୃଷ୍ଣ ବଳରାମ।
ଏକ ନମ୍ବର।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା।
ରାଜ ଦରବାରରେ ହାଜିର ହେଇଥିଲେ କଂସ ମହାରାଜ, ଆପଣଙ୍କୁ ଦଣ୍ଡିତ କଲେ, କାଣା?
ବହୁତ ଖୁସି ଲାଗିଲା, କାହିଁକି ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ରେ ପୁଣି ତାହା ହେଉଛି। ଆଉ ମୁଁ ପୁଣି ମୋର ତ ସୌଭାଗ୍ୟ ଯେ ମୁଁ ଏଇ ବରଗଡ଼ ଜିଲ୍ଲାରେ କାମ କରୁଛି। ଆଉ ଧନୁ ଏବଂ ଧାନ ଦୁଇଟାର, ମୁଁ ଧନୁ ତ ମୁଁ କରିପାରିବିନି, ଧାନର କେମିତି ହେବ, ଧାନର କେମିତି ଉନ୍ନତି ହେବ, ତାର ମୁଁ ଯତ୍ପରୋନାସ୍ତି ମୁଁ ସବୁ ପ୍ରକାର ଚେଷ୍ଟା କରିବି।
କେତେ ଟଙ୍କା ଫାଇନ୍ କଲେ ଆଉ କାହିଁକି ଫାଇନ୍ କଲେ?
ନା ଦେଖନ୍ତୁ, ଫାଇନ୍ କିଛି ହେଇନାହିଁ। ମୁଁ ଯାହା କହିଛି ଭଲ କହିଛି। କାହିଁକି ଆମେ ବର୍ତ୍ତମାନ ଯେଉଁ କହିଥିଲେ ସାର ପାଇଁ ଏବଂ ଆଉ ଗୋଟେ କଥା ହେଲା ଡାଲି ଜାତୀୟ ଫସଲ, ସବୁ ପ୍ରକାର ଚାଷର ସୁବିଧା ପାଇଁ ଚେଷ୍ଟା କରାଯାଉଛି। ଭବିଷ୍ୟତରେ ବରଗଡ଼ରେ ନିହାତି ଧାନ ସହିତ ଡାଲିର ବି ଉନ୍ନତି ହେଇପାରିବ।
କଣ ପାଇଁ ଫାଇନ କଲେ? ଫାଇନ କଣ ପାଇଁ ଲଗେଇଲେ?
ଫାଇନ୍ ତ କିଛି କଥା ନାହିଁ, ଫାଇନ୍ ସେ କରିବା କଥା ନୁହେଁ, ଫାଇନ୍ କରିବା କଥା ନୁହେଁ। ଫାଇନ୍ ତାଙ୍କର ମୋତେ ଭୁଲବଶତଃ କରିବା। ଆମେ ତ ଚାଷୀମାନଙ୍କୁ କୋଟି କୋଟି ଟଙ୍କା ଦେଉଛୁ, 5000ଟା ମୋ ପାଇଁ କିଛି ନୁହେଁ।
ଥିଲୁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ମୋତେ ମହାରାଜ ଯେଉଁ ପ୍ରଶ୍ନ ଥିଲା ଯେ ବରପାଲି ଓଭରବ୍ରିଜ୍ ଏତେ ବିଳମ୍ବ କାହିଁକି, ଚପାକ ଧନିଆ ଲାଙ୍ଗସାଟ, ତାର ଉତ୍ତରକୁ ଦେବାକୁ ଯାଇକି ମୁଁ କହିଥିଲି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ବାମ ଏବଂ ଡାହାଣ ପାର୍ଶ୍ୱରେ ସର୍ଭିସ ରୋଡ଼ କମ୍ପ୍ଲିସନ୍ ସରିଯାଇଛି ଏବଂ ବହୁତ ଶୀଘ୍ର ତାର ରାସ୍ତାର ପୁରା ଓଭରବ୍ରିଜଟା କମ୍ପ୍ଲିଟ୍ ହେବ ବୋଲି ମୁଁ ଉତ୍ତର ରଖିଥିଲି।
ମହାରାଜ।
ସୁଦୂର ବଲାଙ୍ଗୀରରୁ।
କରୁଛି।
ସେନାପତି
ଏ ଅନନ୍ୟ ପରମ୍ପରା ବଜାୟ ରହୁ। ଏହା ଆମ ସଂସ୍କୃତି ଐତିହ୍ୟ ସମସ୍ତଙ୍କୁ ପରିକାଶ ସମସ୍ତଙ୍କ ପାଖରେ ପ୍ରସ୍ଫୁଟିତ ହଉ, ଏହା ମା ସମଲାଇଙ୍କ ପାଖରେ ମୋର ପ୍ରାର୍ଥନା।
ସାର୍, ଧନୁଯାତ୍ରାକୁ ଆପଣ ଆସିଥିଲେ ମହାରାଜ କଂସଙ୍କ ଅତିଥି ଭାବରେ, ଆପଣଙ୍କୁ ମହାରାଜା କ'ଣ କହିଲେ, କେମିତି ଲାଗିଥିଲା ଧନୁଯାତ୍ରା ଏଥର?
ମହାରାଜଙ୍କର ନିମନ୍ତ୍ରଣ ଯେତେବେଳେ ମୋ ପାଖରେ ପହଞ୍ଚିଲା ଆମର ସମ୍ପାଦକ ସଭାପତିଙ୍କ ଥ୍ରୁରେ, ଆମର ଆଇନଜୀବୀ, ତେଣୁ ମହାରାଜଙ୍କ ନିମନ୍ତ୍ରଣକୁ ମୁଁ ତାଙ୍କର ଆଦେଶ ଭାବିକିରି ଆଜି ଆସି ହାଜର ହେଇଛି। ଆଜି ମୁଁ ବହୁତ ଖୁସି ଯେ ଆମେ କିଛି ମାତ୍ରାରେ ଆମେ ଯେଉଁ ଆଇନ ସହାୟତା କିଛି ପ୍ରଦାନ କରିପାରୁଛୁ, ସେଥିପାଇଁ ମୁଁ ମହାରାଜଙ୍କ ପାଖରେ ଚିର ଋଣୀ ଯେ ମହାରାଜ ତାଙ୍କ ନିଜ ହାତରେ ଆଦାୟ ଦେଇଛନ୍ତି।
ସାର୍, ମଥୁରାବାସୀ କ'ଣ ବାର୍ତ୍ତା ରଖିବେ?
ମଥୁରାବାସୀଙ୍କୁ ଏ ଆଗାମୀ ଇଂରାଜୀ ନବବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ମହାରାଜଙ୍କ ଶାସନ ସେମିତି ଚାଲିଥାଉ, ପୁଣି ଏ ଅନନ୍ୟ ପରମ୍ପରା ଚାଲିଥାଉ, ବାସ୍ ଏତିକି ମୋର କାମନା। ଜୟ ସମଲେଇ।
Thank you, sir.